ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 609 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି 67 ଜଣ ଲୋକଙ୍କର ଆଜି ଓଡ଼ିଶାରେ ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା 7901କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳିରେ ଆଜି ଚତୁର୍ଥ ପର୍ଯ୍ୟାୟରେ 5T କାର୍ଯ୍ୟକ୍ରମରେ ଆଉ 10ଟି ରୂପାନ୍ତରିତ ସ୍କୁଲକୁ ଲୋକାର୍ପିତ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ହିଞ୍ଜିଳିର ଏ ସ୍କୁଲ ରୂପରେଖା ପିଲାମାନଙ୍କ ମଧ୍ୟରେ ଖୁସିର ଓ ଉତ୍ସାହ ଭରିଦେଇଛି। ଏହା ସେମାନଙ୍କୁ ଉଜ୍ଜଳ ଭବିଷ୍ୟତକୁ ସାକାର କରିବ ଓ ସେମାନଙ୍କୁ ଜୀବନର ସବୁ କ୍ଷେତ୍ରରେ ଶ୍ରେଷ୍ଠ ଗଢ଼ି ତୋଳିବା ପାଇଁ ସୁଯୋଗ ସୃଷ୍ଟି କରିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ବଢ଼ିଲା ଲକଡାଉନ। ରାଜ୍ୟରେ ଲକଡାଉନ ମିଆଦ ଆସନ୍ତା ସେପ୍ଟେମ୍ବର 15 ଯାଏଁ ବଢ଼ିଛି। ଏନେଇ ସରକାରଙ୍କ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ବିଧିବଦ୍ଧ ନିର୍ଦ୍ଦେଶ ମିଆଦ 30 ଅଗଷ୍ଟ ଶେଷ ହେବା ପୂର୍ବରୁ କୋଭିଡ ସଂକ୍ରାନ୍ତ ଲକଡାଉନ ଆହୁରି 15 ଦିନ ବଢ଼ାଇ ଦିଆଯାଇଛି। ତେବେ ନୂଆ ବିଜ୍ଞପ୍ତିରେ ପ୍ରତିଯୋଗିତାମୂଳକ କୋଚିଂ ସେଣ୍ଟର 50% ପିଲାଙ୍କୁ ନେଇ ଖୋଲିପାରିବ ବୋଲି କୁହାଯାଇଛି। ବଜାର ଦୋକାନ ଖୋଲିବା କ୍ଷେତ୍ରରେ ପୁରୁଣା ନିୟମ ଜାରି ରହିଛି। ସେହିପରି ରାତି 11ଟା ଠାରୁ ସକାଳ 5ଟା ଯାଏଁ ସଟ୍ଡାଉନ୍ ଜାରି କରାଯାଇଛି। କେବଳ ଜରୁରୀ ସେବା କ୍ଷେତ୍ରରେ ଏହା ଲାଗୁ ହେବ ନାହିଁ। ରାଜ୍ୟର ସମସ୍ତ ସ୍କୁଲ କଲେଜ ଆପାତତଃ ବନ୍ଦ ରହିଛି। ତେବେ ଲକଡାଉନ ପ୍ରସଙ୍ଗରେ ଟ୍ରେନ୍ ଯାତ୍ରୀମାନେ କ୍ଷୁବ୍ଧ ଅଛନ୍ତି। ସେମାନେ କହିଛନ୍ତି, ଲକଡାଉନ ବାହାନାରେ ରାଜ୍ୟ ସରକାର ଲୋକାଲ ଟ୍ରେନ୍ ଚଳାଚଳ ବନ୍ଦ କରିଛନ୍ତି, ଅଥଚ ବସ୍ ଚାଲୁ ରହିଛି, ବାର ମଧ୍ୟ ଖୋଲାଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ, ସେପ୍ଟେମ୍ବର 1ରୁ ରାଜଧାନୀରେ ତିନୋଟି ନୂଆ ରୁଟ୍ରେ ମୋ ବସ୍ ସେବା ଆରମ୍ଭ ହେବାକୁ ଯାଉଛି। ରୁଟ୍ ନମ୍ବର 71 ବରମୁଣ୍ଡାରୁ ରସୁଲଗଡ଼ ଦେଇ କୋଣାର୍କ, ରୁଟ୍ ନମ୍ବର 35 ମାଷ୍ଟର କ୍ୟାଣ୍ଟିନରୁ ଜୟଦେବ ପୀଠ ଏବଂ ରୁଟ୍ ନମ୍ବର 9ରେ ଆଚାର୍ଯ୍ୟ ବିହାରରୁ ନୀଳାଦ୍ରି ବିହାର ଦେଇ ପଟିଆରେ ମୋ ବସ୍ ସେବା ଉପଲବ୍ଧ ହେବ। ଏନେଇ କୁଟ୍ ପକ୍ଷରୁ ରବିବାର ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ବିଧାନସଭା ଅଧିବେଶନ ପୂର୍ବରୁ ଦୁଇ ଜଣ ପଜିଟିଭ୍ ବାହାରିଛନ୍ତି। ରବିବାର 493 ଜଣଙ୍କର କରୋନା ଟେଷ୍ଟ କରାଯାଇଥିଲା। ସେଥିମଧ୍ୟରୁ ଦୁଇ ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, 2024 ମାର୍ଚ୍ଚ ସୁଦ୍ଧା 100 ବନ୍ଦେ ଭାରତ ଟ୍ରେନ୍ ନିର୍ମାଣ ଲାଗି କେନ୍ଦ୍ର ସରକାର ଯୋଜନା ରଖିଛନ୍ତି। ଭାରତୀୟ ରେଳପଥ ପକ୍ଷରୁ ଏନେଇ ପ୍ରସ୍ତୁତି କରାଯାଇଥିବା ଜଣାପଡ଼ିଛି। 2023 ଅଗଷ୍ଟ 15 ସୁଦ୍ଧା ଦେଶର ପ୍ରମୁଖ ସହରଗୁଡ଼ିକ 75 ବନ୍ଦେ ଭାରତ ଟ୍ରେନ୍ ଚଳାଚଳକୁ ଲକ୍ଷ୍ୟ ରଖାଯାଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନତା ଦିବସ ଅବସରରେ ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, ପୁରୀଠାରେ ପ୍ରସ୍ତାବିତ ବିଶ୍ୱସ୍ତରୀୟ ବିମାନ ବନ୍ଦରକୁ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ ଜଗତଗୁରୁ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ବିରୋଧ କରିଛନ୍ତି। ମାତ୍ର 50 କିମି ଦୂରରେ ଭୁବନେଶ୍ୱର ବିମାନ ବନ୍ଦର ରହିଥିବାରୁ ପୁରୀଠାରେ ଆଉ ଏକ ବିମାନ ବନ୍ଦର ନିର୍ମାଣ ପ୍ରସ୍ତାବ ଗ୍ରହଣୀୟ ନୁହେଁ ବୋଲି ଜଗତଗୁରୁ ଏକ ବାର୍ତ୍ତାରେ କହିଛନ୍ତି। ପରବର୍ତ୍ତୀ ଖବର, ଅଗଷ୍ଟ ମାସରେ ସବୁ ପ୍ରକାର ସାମାଜିକ, ରାଜନୈତିକ, ସାଂସ୍କୃତିକ, ଧାର୍ମିକ ସମାବେଶ ଉପରେ କଟକଣା ଜାରି କରାଯାଇଛି। ବିଭିନ୍ନ ବାଣିଜ୍ୟିକ ମେଳା, ପ୍ରଦର୍ଶନୀ ଉପରେ ରୋକ ଲଗାଯାଇଛି। କିନ୍ତୁ ଏହି କଟକଣାକୁ ଖୋଲା ଉଲ୍ଲଂଘନ କରୁଛନ୍ତି ରାଜନୈତିକ ଦଳ। ଉଭୟ ଶାସକ ଓ ବିରୋଧୀ ନିୟମକୁ ଦଳି ଦେଇ ମନ ଇଚ୍ଛା ସମାବେଶ, ଶୋଭାଯାତ୍ରା କରୁଛନ୍ତି। ସବୁ ଦଳର ବରିଷ୍ଠ ନେତାମାନେ ଏଥିରେ ସାମିଲ ହେଉଛନ୍ତି। ଏଥିରେ ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ନିୟମକୁ କେହି ମାନୁନାହାନ୍ତି। କିନ୍ତୁ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଶାସନ ସାହସ ଜୁଟାଇ ପାରୁନଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 42,909 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି 380 ଜଣ ଲୋକଙ୍କର ଆଜି ଦେଶରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ଆସନ୍ତା ସେପ୍ଟେମ୍ବର 1ରୁ ରାଜଧାନୀରେ ଖୋଲିବ ସ୍କୁଲ। ନବମରୁ ଦ୍ୱାଦଶ ଯାଏଁ school, college, university, coaching centre ଆଦି ଖୋଲିବ। ଏଥିସହିତ ଆସନ୍ତା 8 ସେପ୍ଟେମ୍ବରରୁ ଷଷ୍ଠରୁ ଅଷ୍ଟମ ଯାଏଁ ଛାତ୍ରଛାତ୍ରୀ ସ୍କୁଲ ଆସିବେ। ଅଭିଭାବକ ମଞ୍ଜୁରୀ ମିଳିବା ପରେ ହିଁ ପିଲାମାନେ ସ୍କୁଲ ଆସିବେ। ଏନେଇ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ତାଲିବାନ କବ୍ଜା କରିବା ପରଠୁ ଆଫଗାନିସ୍ତାନରେ ତାଲିବାନୀ ଅତ୍ୟାଚାର ଶିକାର ହେଉଛନ୍ତି ମହିଳା। ଅନେକ ମହିଳାଙ୍କୁ ବଳାତ୍କାର ପରେ ହତ୍ୟା ବି କରାଯାଉଛି। ହେଲେ ଏବେ ନୂଆ ଦାବି କରିଛି ତାଲିବାନ। ତାଲିବାନ ପକ୍ଷରୁ କୁହାଯାଇଛି କି ଦେଶରେ ମହିଳାଙ୍କୁ ପାଠ ପଢ଼ିବାର ମିଳିବ ସ୍ୱାଧୀନତା। ତାଲିବାନର କାର୍ଯ୍ୟକାରୀ ଉଚ୍ଚଶିକ୍ଷା ମନ୍ତ୍ରୀ ଅବଦୁଲ ହାନିକ ମହିଳାମାନଙ୍କ ବିଷୟରେ ଏକ ବଡ଼ ଘୋଷଣା କରିଛନ୍ତି। ଅବଦୁଲ ହାନିକ କହିଛନ୍ତି ଯେ ତାଲିବାନ ଶାସନରେ ଝିଅମାନେ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବେ। ତେବେ ଏହି ସମୟ ମଧ୍ୟରେ ପୁଅ ଓ ଝିଅଙ୍କର ଏକାଠି କ୍ଲାସ୍ ଚାଲିବ ନାହିଁ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଟୋକିଓ ପାରାଲିମ୍ପିକ୍ କ୍ରୀଡ଼ାରେ ଆୟୋଜିତ ପୁରୁଷ ବର୍ଗ F56 discus 3 ପ୍ରତିଯୋଗିତାରେ ଆଜି ଭାରତର ଯୋଗେଶ କଥୁରିଆ ରୂପା ପଦକ ବିଜୟ ହୋଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ସ୍ନାତକୋତ୍ତର ୟୁଜି ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ କଲ୍ୟାଣ ଏବଂ କ୍ୟାରିୟରକୁ ଦୃଷ୍ଟିରେ ରଖି ସ୍ନାତକୋତ୍ତର ଶେଷ ସେମିଷ୍ଟାର ପରୀକ୍ଷା ଫାଇନାଲ ମାର୍କସିଟ୍ କିମ୍ବା ପ୍ରୋଭିଜନାଲ ମାର୍କସିଟ୍ ଶୀଘ୍ର ପ୍ରଦାନ କରିବା ପାଇଁ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନବୀନ ପଟ୍ଟନାୟକଙ୍କୁ ପତ୍ର ଲେଖି ଅନୁରୋଧ କରିଛନ୍ତି। ପରବର୍ତ୍ତୀ, ରାଜ୍ୟ ସରକାର କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲାରେ 11ଟି ଖଣିର ଲିଜ୍ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସେଥିରେ ସାତଟି ଲୁହାପଥର, ଦୁଇଟି ଲୁହାପଥର ଏବଂ ମାଙ୍ଗାନିଜ୍ ଖଣି, ଗୋଟିଏ ଲୁହାପଥର ଏବଂ ଡୋଲୋମାଇଟ୍, ଗୋଟିଏ ବକ୍ସାଇଟ୍ ଖଣି ରହିଛି। ଏହି 11ଟି ଖଣିର ନିଲାମ ଧରିବା ପାଇଁ 38ଟି ବୃହତ ଖଣି କମ୍ପାନୀ ନିଲାମ ପ୍ରକ୍ରିୟାରେ ଭାଗ ନେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୋମବାର ଭାରତୀୟ ସେୟାର ବଜାର ଆରମ୍ଭରୁ ଭଲ କାରବାର କରିଛି। ବିଏସ୍ଇ ସେନ୍ସେକ୍ସ ଓ ଏନ୍ଏସ୍ଇ ନିଫ୍ଟି ରେକର୍ଡ ସ୍ତରରେ ପହଞ୍ଚିଛି। ବିଏସ୍ଇ ସେନ୍ସେକ୍ସ 205 ଅଙ୍କ ବୃଦ୍ଧି ପାଇ 56,329.2ରେ ଖୋଲାରେ ପହଞ୍ଚିଥିବା ପରେ 56,734.29ରେ ପହଞ୍ଚି ଯାଇଥିଲା। ସେହିପରି ସୋମବାର ଟଙ୍କା ମଧ୍ୟ ଡଲାର ତୁଳନାରେ ସାମାନ୍ୟ ଶକ୍ତିଶାଳୀ ହୋଇଥିବା ପରିଲକ୍ଷିତ ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ ଆସନ୍ତା ସେପ୍ଟେମ୍ବର 6ରୁ ଆରମ୍ଭ ହୋଇ 18 ତାରିଖ ଯାଏଁ ଚାଲିବ। ଦୈନିକ ତିନୋଟି ସିଫ୍ଟରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା ସିବିଟି ମୋଡ଼ରେ ପରୀକ୍ଷା ହେବ। କରୋନା କଟକଣା ମଧ୍ୟରେ ପରୀକ୍ଷା ଆୟୋଜନ କରାଯିବ ବୋଲି ଓଜେଇଇ ପକ୍ଷରୁ ପ୍ରଫେସର ସନ୍ଦୀପ କୁମାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି ସାମାନ୍ୟ କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 46,660 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା 10 ଗ୍ରାମକୁ 47,660 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 46,860 ଟଙ୍କା, 48,930 ଟଙ୍କା ରହିଛି। ସେହିପରି ଆଜି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ସାମାନ୍ୟ ସ୍ଥିର ରହିଛି। ତେବେ ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 102 ଟଙ୍କା 66 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 96 ଟଙ୍କା 89 ପଇସା ରହିଛି। ପରବର୍ତ୍ତୀ ଖବର, ଏବେ ବ୍ୟାଙ୍କରେ ଆକାଉଣ୍ଟ ଥିବା ଲୋକମାନଙ୍କ ପାଇଁ ବଡ଼ ଖବର। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଏପର୍ଯ୍ୟନ୍ତ ମୋବାଇଲ ନମ୍ବର ଲିଙ୍କ ହୋଇନାହିଁ, ତେବେ ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଏହାକୁ ଲିଙ୍କ କରାଇ ନିଅନ୍ତୁ। ଯଦି ପୁରୁଣା ନମ୍ବର ବନ୍ଦ ହୋଇଯାଇଛି, ତେବେ ନୂଆ ନମ୍ବର ଦେଇ ଅପଡ଼େଟ୍ କରାଇ ନିଅନ୍ତୁ। କାରଣ ଅକ୍ଟୋବର 1 ତାରିଖରୁ ଅଟୋ ଡେବିଟ୍ ପେମେଣ୍ଟ ସିଷ୍ଟମ୍ ଲାଗୁ ହେବାକୁ ଯାଉଛି। ଏହାଦ୍ୱାରା ଆପଣଙ୍କ ବିଜୁଳି ବିଲ୍, LIC ବୀମା ଟଙ୍କା ପୈଠ ଡେବିଟ୍ ମୋଡ଼ରେ ରହିବ। ଏହାର ଅର୍ଥ ହେଉଛି ମାସର ଏକ ନିର୍ଦ୍ଦିଷ୍ଟ କିମ୍ବା ଆପଣ ବିଲ୍ ପୈଠ ସମୟ ଅନୁଯାୟୀ ଆପଣଙ୍କ ଆକାଉଣ୍ଟରୁ ଆପଣା ଛାଏଁ ଟଙ୍କା କଟିଯିବ ଅଟୋମେଟିକ୍। ତେବେ ଯେଉଁମାନଙ୍କର ଏମିତି ଲିଙ୍କ ହୋଇନାହିଁ, ତୁରନ୍ତ ଲିଙ୍କ କରିନିଅନ୍ତୁ, କାହିଁକିନା ଇଏ ଅଟୋ ଡେବିଟ୍ ସିଷ୍ଟମ୍ ଲାଗୁ ହେବାକୁ ଯାଉଛି ଅକ୍ଟୋବର 1 ତାରିଖ ଠାରୁ। ପରବର୍ତ୍ତୀ ଖବର, ଏବେ ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଏବେ ସେପ୍ଟେମ୍ବର 1ରୁ ପୁଣି କାଳିଆ ଟଙ୍କା ମିଳିବ ନେଇ ସୂଚନା ଆସୁଛି। ତେବେ ଯେଉଁ ସବୁ ଚାଷୀମାନେ ରେଗୁଲାର କିସ୍ତି ଟଙ୍କା ପାଉଛନ୍ତି, ସେମାନଙ୍କୁ ଏଠି ମିଳିବ। ତା ସହିତ ଯେଉଁମାନେ ପୂର୍ବରୁ ଟଙ୍କା ପାଇନାହାନ୍ତି, କାହାର ଗୋଟେ କିସ୍ତି, ଦୁଇଟି କିସ୍ତି ବାକି ଅଛି, ସେମାନଙ୍କର ମଧ୍ୟ କାହାକୁ 4000, କାହାକୁ 6000, କାହାକୁ 5000 ମଧ୍ୟ ମିଳିବା ନେଇ ମଧ୍ୟ ସୂଚନା ଆସୁଛି। ଯେଉଁ ସବୁ ଚାଷୀମାନଙ୍କ ପୂର୍ବରୁ ଟଙ୍କା ପାଇନାହାନ୍ତି, ସେମାନଙ୍କ ଆକାଉଣ୍ଟରେ ମଧ୍ୟ ଟଙ୍କା ମିଳିବ, ଯଦି ସେମାନେ କରେକ୍ସନ୍ କରିଥିବେ। ତ ବର୍ତ୍ତମାନ 95% ଲୋକଙ୍କର ଏବେ କରେକ୍ସନ୍ ହୋଇଯାଇଛି, ସେମାନଙ୍କୁ ଏଇଥରିକ ଟଙ୍କା ମଧ୍ୟ ମିଳିବ। ତେବେ ବହୁତ ସାରା ଲୋକଙ୍କର ଏଥିରେ କରେକ୍ସନ୍ ହୋଇଯାଇଛି, ସେମାନେ ପୂର୍ବରୁ ଟଙ୍କା ପାଉନଥିଲେ, ସେମାନଙ୍କୁ ମଧ୍ୟ ଏଠି ମିଳିବା ପାଇଁ ଯାଉଛି। ତେବେ ଖୁସି ଖବର ଆସିଛି, ଯେଉଁ ସବୁ ଚାଷୀମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନେ ମଧ୍ୟ ଏବେ ଗ୍ରିଭାନ୍ସ ଫର୍ମ ମଧ୍ୟ ଭରିପାରିବେ। ପରବର୍ତ୍ତୀ ଖବର, ଏବେ ରେଲୱେ ଯାତ୍ରୀଙ୍କୁ ମିଳିବ gift. Indian Railway Catering and Tourism Corporation Limited ଶନିବାର ଘୋଷଣା କରିଛନ୍ତି ଯେ 27 ଅଗଷ୍ଟରୁ 6 ସେପ୍ଟେମ୍ବର ମଧ୍ୟରେ ତେଜସ୍ ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀଙ୍କୁ ଲକି ଡ୍ର ଜରିଆରେ ସରପ୍ରାଇଜ୍ ଗିଫ୍ଟ ଦିଆଯିବ। ଅଫିସିଆଲ ବୟାନ ଅନୁଯାୟୀ ତେଜସ୍ ଏକ୍ସପ୍ରେସରେ ଉଭୟ ଶ୍ରେଣୀ ଯାତ୍ରୀଙ୍କ ପାଇଁ ଏହା ଉପଲବ୍ଧ ଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବର୍ତ୍ତମାନ କେରଳରେ ଶିଶୁମାନଙ୍କ ଶରୀରରେ ଆଉ ଏକ ସମସ୍ୟା ଦେଖିବାକୁ ମିଳିଛି। ବାସ୍ତବରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁଯାୟୀ ଗତ 5 ମାସ ମଧ୍ୟରେ କେରଳର 300ରୁ ଅଧିକ ପିଲା multi system inflammatory syndrome in child, ଏକ ପ୍ରକାର ପୋଷ୍ଟ କୋଭିଡ ଜଟିଳତାର ଶିକାର ସଂକ୍ରମିତ ହୋଇଛନ୍ତି। ସେଥିମଧ୍ୟରୁ 4 ଜଣଙ୍କ ମୃତ୍ୟୁ ହୋଇଛି। 2 ମାସରୁ ଅଧିକ ସମୟ ଧରି କୋଭିଡ ସଂକ୍ରମଣର ଶିକାର ହେଉଥିବା ପିଲାମାନଙ୍କ ଶରୀରରେ ଏହିଭଳି ଜଟିଳତା ଦେଖିବାକୁ ମିଳିଥିବା ସୂଚନା।